ଶ୍ରୀରାଧା, କବିତା ନମ୍ବର 7। ତୁମକୁ ପ୍ରଥମ ଥର ଛୁଇଁବାକୁ ଗଲାବେଳେ ମୋର ହାତ ହଠାତ୍ ରହିଗଲା। ଚାରିଆଡ଼ ଅନ୍ଧାର ଦିଶିଲା। ତମେ ବି ଦିଶିଲ ନାହିଁ। କିଛି ବୋଲି କିଛି ଭାବିବାର ସାମର୍ଥ୍ୟ ନଥିଲା। ତୁମକୁ ଛୁଇଁବି କିମ୍ବା ନ ଛୁଇଁ ପଛକୁ ଘୁଞ୍ଚିଯିବି ଭାବିବା ଆଗରୁ ମୁଁ ଅଣନିଶ୍ୱାସୀ ହୋଇପଡ଼ିଲି। ସତେ କି ଯମୁନା ଆସୁଛି ମାଡ଼ି ଆଗରୁ ପଛରୁ। ସତେ କି ପବନ ଆଉ ସଚରାଚରରେ ନାହିଁ। ସତେ କି ମୁଁ ଯେତେଦିନ ଥିବି ମୋର ସ୍ୱପ୍ନମାନେ ସତ୍ୟ ହେବା ଆଶଙ୍କାରେ ନିତି ଆତଙ୍କିତ ହେଉଥିବି। ତୁମକୁ ଛୁଇଁଲେ ତମେ ମିଶିଯିବ ମୋ ରକ୍ତ ଭିତରେ। ଆଉ କ'ଣ ଆଗପରି ବଇଁଶୀ ଖଣ୍ଡିଏ ଧରି ଚାଲୁଥିବ ପ୍ରତିଦିନ ମୋ ପଛରେ? ଆଉ କ'ଣ ଲୁଚି ଲୁଚି ଚାହୁଁଥିବ ଯେବେ ଓଦା ଲୁଗା ପିନ୍ଧିଥିବି ଗାଧୋଇବା ପରେ? ନା, ମୋତେ ଭୁଲାଇଦେବ ମୋ ରକ୍ତ ମାଂସର ଶେଷ ପରିଣତି ତମ ବାଙ୍କ ଚାହାଣୀରେ। କେଉଁଠି ନଥିବ ତମେ। ମୋର ଓଦା ଲୁଗା ଯେଉଁ ପବନରେ ଶୁଖେ, ସେ ପବନ ମୋର ଦେହକୁ ଶୁଖାଇ ଜାଳି ଦେଇ ଯାଇଥିବ। ମୁଁ ତ ଶୁଣିବାକୁ ଥିବି ପ୍ରସ୍ତୁତ, ତଥାପି ନଈ କିଆଁ କଥା ନ କହିବ? ଚଢ଼େଇ କାହିଁକି ଉଡ଼ିଯିବେ ମୁଁ ତାଙ୍କର ନିକଟକୁ ଆସିବା ମାତ୍ରକେ? ଖାଲି କ'ଣ ଶୂନ୍ୟସ୍ଥାନ ଦେଖାଯାଏ? ଯଦି କାଳ କାଳ କିଏ ନିଜକୁ ନିଜେ ହିଁ ଦେଖେ? ସେ କ'ଣ ଚଳତ୍ ଶକ୍ତିବିହୀନ ଡାହାଣୀ ପରି କାଳକ୍ରମେ ହୋଇଯାଏ, ଯିଏ ଏକୁଟିଆ ଥାଏ ନିଜର ଗୁମ୍ଫାରେ ଓ ନିଜର ମାଂସ ନିଜେ ଖାଏ? ତେବେ କ'ଣ ଏଇ ଭଲ, ତୁମେ ମରିବା ଯାଏଁ ମୋର କିଛି ଦୂରେ ଥିବ, ସବୁବେଳେ କହୁଥିବ ଛୁଅଁ ଛୁଅଁ ବୋଲି? ଛୁଇଁବି କି ନ ଛୁଇଁବି ଭାବୁ ଭାବୁ ମୋର ପ୍ରାଣବାୟୁ ଉଡ଼ି ଯାଇଥିବ। ତାପରେ ଲାଗିଲା, ଯଦି ଏତେ ଦୂରେ ତମେ ମୋର ବହିର୍ଭୂତ ହୋଇ ରହ, ମୁଁ ତୁମର ମୁହଁ ଚାହିଁ ଭୁଲିଯିବି ତମେ ମୋର କେହି ବୋଲି କେହି ନୁହଁ। ମୁଁ ତୁମର କେହି ନୁହଁ। ମୋତେ ଦେଖାଉଛ ରୂପଟିଏ ଅନୁଗ୍ରହ କରି। ସେ ରୂପର ଆଖି, ଓଠ, ବାହୁ, କଟିଦେଶ ବାୟବୀୟ ଇନ୍ଦ୍ରଧନୁ ପରି। ସେତେବେଳେ ସବୁ ଅର୍ଦ୍ଧଗଠିତ କାମନା ମାନଙ୍କୁ ମୁଁ ଏକତ୍ରିତ କଲି। ଝଡ଼ ପରି ଆସି ତୁମ ଅଙ୍ଗୁଠି ଭିତରେ ମୋ ଅଙ୍ଗୁଠିମାନ ଛନ୍ଦିଦେଲି।